ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ବିଗ୍ରହ ନୁହନ୍ତି। ଚତୁର୍ଦ୍ଧା ମୂର୍ତ୍ତିରେ ହିଁ ସକାଳ ପ୍ରକାରର ଯେଉଁ ଦାର୍ଶନିକ ଚିନ୍ତା ଚୈତନ୍ୟ ସମନ୍ୱୟ ସହିତ ମିଳନ ଘଟିଛି। ତେଣୁ କହିପାରିବା, ଯଥା ଦେହେ ତଥା ଦେବେ। ମଣିଷର ଦେବତା ମଣିଷ ଭଳି କେବଳ ଯେ ଖାଦ୍ୟ ଖାଇ ପୋଷାକ ପରିଚ୍ଛଦ ପରିଧାନ କରି ଆମୋଦ ପ୍ରମୋଦ ମଧ୍ୟରେ ସାଂସାରିକ ଜୀବନଯାପନ କରିବା ସଙ୍ଗେ ସଙ୍ଗେ କ୍ଷଣଭଙ୍ଗୁର ଶରୀର। ମୁଁ ଯାହା ସକାଳେ ଲେଖିଥିଲି ମୋର ସକାଳର ନୈବେଦ୍ୟରେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣା ଅନ୍ୟାନି ସଂଜାତି ନବାନି ଦେହି। ବୁଝେଇବାକୁ ପଡ଼ିବନି, ଆପଣମାନେ ସମସ୍ତେ ବିଜ୍ଞ ଲୋକ, ହରି ପିପାସୁ। ତେଣୁ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଏଇ ନ୍ୟାୟରେ ଯେଉଁ ଦେହ ରୋଗ ହେବ, ସୁସ୍ଥତା ଆସିବ, ଚିକିତ୍ସା ରହିବ, ସୁସ୍ଥ ହେଲା ପରେ ଆମେ ବିଭିନ୍ନ ଜାଗାକୁ ଭ୍ରମଣରେ ଯିବୁ। ଚନ୍ଦ୍ର ଓ ସୌର ମାସର ଗଣନାରେ ଯେଉଁ ପାର୍ଥକ୍ୟ ଅଛି, ତାହା ବଢ଼ି ବଢ଼ି ଯେତେବେଳେ ଆମେ ଆଷାଢ଼ ମାସରେ ପାଉ ଏବଂ ଯଦି ଯୋଡ଼ା ଆଷାଢ଼ ପାଉ, ସେ ବର୍ଷ ଆମେ ନବକଳେବର ବୋଲି କହୁ। ପୂର୍ବ ପୁରାତନ ବିଗ୍ରହର ପରିବର୍ତ୍ତନ ନୂତନ ବିଗ୍ରହ ସ୍ଥାପନ ହୁଅନ୍ତି, ବ୍ରହ୍ମ ସଂସ୍ଥାପିତ ହୁଅନ୍ତି। କାରଣ ଆତ୍ମା ହିଁ ତ ଶାଶ୍ୱତ ନା, ତାର ନାଶ ନାହିଁ, କେବଳ ଘଟର ପରିବର୍ତ୍ତନ ହୁଏ, ତାକୁ ନବକଳେବରେ କହୁ। ତେଣୁ କଥାରେ ଅଛି, ଆମେ କହିବା ଏଠି ନବକଳେବର ବ୍ୟତୀତ ଅନ୍ୟ ସବୁବେଳେ ବିଗ୍ରହମାନଙ୍କର ଅସୁସ୍ଥତା ମରାମତି ଏ ବ୍ୟବସ୍ଥା ପୂର୍ଣ୍ଣ ବିଶ୍ରାମ ବା ଅବସରରେ ଆୟୋଜନ କରିବାର 15 ଦିନ ସମୟ ହେଉଛି ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ, ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଅର୍ଥାତ୍ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ବାହାରିବେ ନବଦିନାତ୍ମକ ଯାତ୍ରାରେ, ପତିତ ପାବନ ଯାତ୍ରାରେ ବାହାରିବେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଜଗନ୍ନାଥଙ୍କର 12 ମାସର 13 ଯାତ୍ରା, ଯଦି ବା 12 ମାସ ପାଇଁ ମୁଖ୍ୟ 12 ଗୋଟି ଯାତ୍ରା ରହୁଛି, କାଳକ୍ରମେ ସବୁ ଯୋଗୀ ସିଦ୍ଧ ପୁରୁଷଙ୍କ ଦ୍ୱାରା ଯାତ୍ରା ବିବରଣୀ ପର୍ବପର୍ବାଣୀ ଖଞ୍ଜା ଯାଇଛି। ଜୈମିନୀ ମହର୍ଷି କହନ୍ତି, ପୁରୁଷୋତ୍ତମ ଜଗନ୍ନାଥ ବ୍ୟକ୍ତି ସମୂହଙ୍କର ହିତ ପାଇଁ ନାନା ପ୍ରକାର ଯେଉଁ ଲୀଳା ଖେଳା ପ୍ରବୃତ୍ତ ହୁଅନ୍ତି। ଏ ଲୀଳାର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅପାର କରୁଣା, ଆମେ ଯେଉଁ ସବୁ 12 ଗୋଟି ମୁଖ୍ୟ ଯାତ୍ରା ରହିଛି, 12 ମାସରେ 13 ଯାତ୍ରା ବୋଲି କହୁ। ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା, ତାହାକୁ ଆମେ ଅକ୍ଷୟ ତୃତୀୟା ବୋଲି କହୁ। ସ୍ନାନ ଯାତ୍ରା ଦେବସ୍ନାନ ପୂର୍ଣ୍ଣିମା ବୋଲି ମଧ୍ୟ କହୁ। ଶ୍ରୀଗୁଣ୍ଡିଚା ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା, କର୍କଟ ସଂକ୍ରାନ୍ତି ଅର୍ଥାତ୍ ଶ୍ରାବଣ କୃଷ୍ଣ ଦଶମୀ, ଇଏ ମଧ୍ୟ ଯାତ୍ରାରେ ଯାଏ। ଜଗନ୍ନାଥଙ୍କର ଶୟନ ଯାତ୍ରା, ଯାହାକୁ ଆମେ ଶ୍ରାବଣ ଶୁକ୍ଳ ଏକାଦଶୀ ବୋଲି କହୁ, ଏକାଦଶୀରେ କହୁ। ପାର୍ଶ୍ୱ ପରିବର୍ତ୍ତନ ଭାଦ୍ର ଶୁକ୍ଳ ଏକାଦଶୀ, ଦେବ ଉତ୍ଥାପନ କାର୍ତ୍ତିକ ଶୁକ୍ଳ ଦଶ ଏକାଦଶୀ, ପ୍ରାବରଣ ଷଷ୍ଠୀ ପୌଷ ଶୁକ୍ଳ ଷଷ୍ଠୀକୁ, ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି ମାଘ ମାସ ପ୍ରଥମ ଦିନ, ଦୋଳଯାତ୍ରା ଫାଲ୍ଗୁନ ପୂର୍ଣ୍ଣିମାରେ, ଦମନକ ଚତୁର୍ଦ୍ଦଶୀ, ଦୟଣା ଚୋରି ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ। ଏ ଦ୍ୱାଦଶ ଯାତ୍ରା ସମ୍ପର୍କରେ ଯେଉଁ ପ୍ରାମାଣିକ ଧର୍ମଶାସ୍ତ୍ର ଶ୍ଲୋକ ରହିଛନ୍ତି, ମଞ୍ଚେ ସ୍ନାନ ରଥ ବରଗତ ଶୟନମ ଗାୟନ ଦ୍ୱୟ ପାର୍ଶ୍ୱାବର୍ତ୍ତୀ ଶୟନ ନିବୃତ୍ତି ପର୍ବଣ ପୂଜ୍ୟ ପୂଜା ଦୋଳ କେଳି ଦମନ ମୋହଂ ଚାଷଂ ପୂର୍ଣ୍ଣଂ ତୃତୀୟା ଏଷଠା ଯାତ୍ରା ଭୁବନ ବନ୍ଦିତା ଦ୍ୱାଦେଶୟଂ ନରେନ୍ଦ୍ର।
ଏହାଛଡ଼ା କେହି କେହି ବାହୁଡ଼ା ଯାତ୍ରାକୁ ମଧ୍ୟ 12 ମାସର 13 ଯାତ୍ରାରେ ହିସାବ କରନ୍ତି। ନୀଳାଦ୍ରି ମହୋଦୟ ଗ୍ରନ୍ଥ ଏଠି ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସମ୍ବନ୍ଧରେ କୁହାଯାଇଛନ୍ତି। ମୁଁ ସକାଳେ କହିଥିଲି, ଶ୍ରୀହର୍ଷଙ୍କର ନୌଷଧ କାବ୍ୟରେ ମଧ୍ୟ ସ୍ନାନ ଉତ୍ସବ ସମ୍ପର୍କରେ ଉଲ୍ଲେଖ ଅଛନ୍ତି। ସ୍ନାନ ମଣ୍ଡପ ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାର ନିକଟରେ ଯେଉଁ ରହିଛନ୍ତି, ବଳଭଦ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବସିବା ପାଇଁ ସିଂହାସନ ନିର୍ମାଣ କରାଯାଇଛି। ପୃଥକ ପୃଥକ ବେଦୀକୁ ଯିବା ପାଇଁ ପୃଥକ ପୃଥକ ରହିଛି ପାହାଚ। ତେଣୁ ଶ୍ରୀମଣ୍ଡପ ଉପରକୁ ଆନନ୍ଦ ବଜାରରୁ ଯିବାକୁ ଉତ୍ତର ଦକ୍ଷିଣ ଦିଗରେ ପାହାଚ ମାନ ଅଛି। ଅତ୍ୟନ୍ତ ଉଚ୍ଚ ହୋଇଥିବାରୁ ମଣ୍ଡପଟି ତଳେ ସିଂହଦ୍ୱାରର ଯେକୌଣସି ଅଂଶରୁ ପୁରା ମଣ୍ଡପଟି ଦେଖାଯାଇପାରିବ। କେବଳ ରଥଯାତ୍ରାରେ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରି ବିଜେ ହୋଇ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦେଖା ଦିଅନ୍ତି। କେବଳ ତାହା ନୁହେଁ, ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରର ବେଷ୍ଟନୀ ମଧ୍ୟରେ ଥାଇ ସୁଦ୍ଧା ସମସ୍ତଙ୍କୁ ଦର୍ଶନ ଦେଇପାରନ୍ତି। ଖାଲି ସେତିକି ନୁହେଁ, ଶ୍ରୀ ଜଗନ୍ନାଥଙ୍କୁ ଧୂପମାନଙ୍କର ସିଂହାସନ ତଳେ ଭଣ୍ଡ ସମୟରେ ଭୋଗମଣ୍ଡପ ଘରେ ଲୋକଲୋଚନରେ ଅଗୋଚରରେ ଯେଉଁ ଭୋଗ ବା ପ୍ରସାଦ ମଣୋହି ହୁଏ, ତାହା ବ୍ୟତିକ୍ରମ ଘଟି ସର୍ବସାଧାରଣ ଦୃଷ୍ଟିରେ ମଧ୍ୟ ତାହା ଭୋଗ କରାଯାଏ। ସତେ ଯେପରି ବିଶ୍ୱର ବ୍ରହ୍ମାଣ୍ଡ, ବିଶ୍ୱର ନାୟକ, ଭାବଗ୍ରାହୀ ସେ, ଅନ୍ତର୍ଯାମୀ ସେ, ପତିତ କହିବାକୁ ଗଲେ ସେ ତ ପତିତମାନଙ୍କ ରକ୍ଷାକାରୀ। ସେ ପ୍ରତୀକ ଚକାନୟନ ତାର 56 ପଉଟି ଭୋଗକୁ ସାଧାରଣଙ୍କ ସାମ୍ନାରେ ମେଲି ଦେଇ କହିଚାଲେ, ହେ ଭକ୍ତଗଣ, ତୁମେ କୃପା କହିବାକୁ ଅଛି ଭକ୍ତମାନଙ୍କୁ। ସେ କହିଚାଲନ୍ତି, ତୁମେ ମୋ ଭିତରେ କିଛି ଦୂରତ୍ୱ ନାହିଁ, ନାହିଁ କିଛି ବିଭେଦ, ନାହିଁ କିଛି ଗୋପନୀୟତା। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦବଳା। ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ଠାରୁ ଭାରତ ଭୂମିର ସମସ୍ତ ତୀର୍ଥ ସମାଗତ ହୁଅନ୍ତି ଏଇ ଶ୍ରୀକ୍ଷେତ୍ରରେ, ତାହା ପୁଣି ସୁନା କୂଅରେ, ଯାହାକି ବଡ଼ ଦେଉଳର ଉତ୍ତର ଦ୍ୱାର ନିକଟସ୍ଥ ଶୀତଳା ଠାକୁରାଣୀଙ୍କ ମନ୍ଦିର ନିକଟରେ। କୂଅରୁ ପୂର୍ଣ୍ଣିମାର ପୂର୍ବ ଦିନ ସୁନା ଗୋସାଇଁ ଓ ମୁଦିରଥ 108 ଗୋଟି ନୂତନ କୁମ୍ଭରେ ଜଳ ଗରାବଡ଼ୁ ସେଦିନ ଆଣିକିନି ସେବକମାନେ ଆଣିକିନି ଭୋଗମଣ୍ଡପରେ ଅଧିବାସ କରି ରଖିଥାନ୍ତି। ଘଟୁଆରୀ ଚନ୍ଦନ ଘୋରିକିନି କର୍ପୂର, କେଶର, ଗୁଆ ଇତ୍ୟାଦି ଜଳରେ ମିଶେଇ ଏହାକୁ ଅତ୍ୟନ୍ତ ସୁଗନ୍ଧିତ କରିଥାନ୍ତି। ଗରାବଡ଼ୁମାନେ 108 କୁମ୍ଭ ଉପରେ 108ଟି ନଡ଼ିଆ ରଖି 108 ଖଣ୍ଡ କରିଆ ରଖିଥାନ୍ତି। ତେଣେ ପୂର୍ବ ଦିନର ବା ପୂର୍ବ ରାତ୍ରିରେ ବଡ଼ ସିଂହାରରେ ଠାକୁରମାନଙ୍କର ପହୁଡ଼ ନ କରାଯାଇ ଶ୍ରୀମୁଖରେ ଖଣ୍ଡୁଆ ପକାଯାଏ। ମୁହଁରେ ଯୋଉ ଘୋଡ଼ାଇ ଦିଆଯାଏ ଲୁଗା, ପରେ କଠ ସୁଆଁସିଆ ମାନେ ଠାକୁରମାନଙ୍କର ରତ୍ନ ସିଂହାସନରୁ ବିଜୟ କରିବା ପାଇଁ କଳାହାଟ ଦୁଆର ଠାରୁ ନରସିଂହ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳା ବାନ୍ଧନ୍ତି। ସେମାନେ ମଧ୍ୟ ସ୍ନାନ ମଣ୍ଡପରେ ଚାନ୍ଦୁଆ ବାନ୍ଧନ୍ତି, ସଜାସଜି କରିଥାନ୍ତି। ପୂର୍ଣ୍ଣିମା ଦିନ ସକାଳୁ ପୂଜା ପଣ୍ଡା ପତି ମହାପାତ୍ର ମୁଦ୍ରାହସ୍ତ ତିନି ଠାକୁରଙ୍କ ବାଡ଼ରେ ମଙ୍ଗଳା ଅର୍ପଣ କରିବା ପରେ ଦୈତାମାନେ, ଯେଉଁମାନଙ୍କୁ କି ବିଶ୍ୱାବସୁଙ୍କ ବଂଶଧର ବୋଲି ଆମେ କହୁଛୁ, ସେମାନେ ଠାକୁରମାନଙ୍କ ଦେହରେ ଡୋରି ଲାଗି କରନ୍ତି। ପରେ ପରେ ଘଣ୍ଟ, କାହାଳି, ବାଦ୍ୟ ବାଜି ଉଠେ ଓ ଆମେ କହୁ 36 ତରାସ ଇତ୍ୟାଦି ଧରା ହୁଏ। ଅପୂର୍ବ ବାଦ୍ୟ ଶବ୍ଦ ସାଙ୍ଗକୁ ଅପୂର୍ବ ଦୃଶ୍ୟ ପରିବେଷଣରେ ଉଦ୍ଭାସିତ ହୋଇ ଉଠେ ସେଠିକାର ପରିବେଶ, ସାରା ଜଗତର ପରିବେଶ। ଭକ୍ତର ହୃଦୟ କନ୍ଦରର ଆକାଂକ୍ଷିତ ପହଣ୍ଡି ବିଜୟ ଆରମ୍ଭ ହୁଏ। ଏଇ ଦିନ ହିଁ ଧାଡ଼ି ପହଣ୍ଡି ହୁଏ, ଗୋଟି ପହଣ୍ଡି ନୁହେଁ। ବିଗ୍ରହ ମାନେ ଜଣକ ପରେ ଜଣେ ଏକାଠି ବିଜେ ହେଲେ ଧାଡ଼ି ପହଣ୍ଡି କହନ୍ତି। ନଚେତ ଗୋଟିଏ ବିଗ୍ରହକୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ସାରିଲା ପରେ ଅନ୍ୟ ବିଗ୍ରହ ତାଙ୍କ ଆସନ ଛାଡ଼ିଲେ ତାହାକୁ ଗୋଟି ପହଣ୍ଡି ବୋଲି ଆମେ କହୁ। ପ୍ରଥମେ ସୁଦର୍ଶନ ସ୍ନାନ ବେଦୀକୁ ବିଜେ କରନ୍ତି, ପରେ ପରେ ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓ ମଦନ ମୋହନ। ଏଇ ମଦନ ମୋହନଙ୍କୁ କେବଳ ବ୍ରାହ୍ମଣ ସେବାୟତ ଗୋଷ୍ଠୀର ମହାଜନମାନେ ବିଜେ କରାନ୍ତି। ଅନ୍ୟ ଠାକୁରମାନଙ୍କୁ ଦଇତା ସେବକମାନେ ପହଣ୍ଡି ବିଜେ ସମୟରେ ଛାମୁ ଖୁଣ୍ଟିଆ ଆଗରେ ମଣିମା ସମ୍ବୋଧନ ବିଗ୍ରହମାନଙ୍କୁ ସ୍ୱାଗତ କରନ୍ତି। ଇଏ ହେଉଛି କଥାବସ୍ତୁ। ଆଉ ସେଦିନ ଠାକୁରଙ୍କର ଯେଉଁ ଚୂଳ ଓ ଟାହିଆ ଲାଗି ହୁଏ, ଏ ଟାହିଆ ରାଘବ ଦାସ ମଠ ଭକ୍ତ ରଘୁରକ୍ଷିତ ମଠ ଯୋଗାଇଥାନ୍ତି। ସ୍ନାନ ବେଦୀରେ ଠାକୁରମାନଙ୍କର ବା ଉପସ୍ଥିତି ହୋଇସାରିବା ପରେ ରୁନ୍ଧା ହୁଅନ୍ତି, ଅର୍ଥାତ୍ ବନ୍ଧା ହୁଅନ୍ତି। ପରେ ଦୈନିକ ନୀତି ଆରମ୍ଭ ହୁଏ। ଆଦ୍ୟ ନୀତି, ମଙ୍ଗଳ ଆଳତି, ମଇଲମ, ଅବକାଶ ପୂଜା। ସେଦିନର ବିଶେଷତ୍ୱ ଯୋଗୁଁ ଅର୍ଥାତ୍ ପହଣ୍ଡି ବିଜେରେ କାନ୍ତ ଶ୍ରାନ୍ତ ଘରମାକ୍ତ ହୋଇଥିବା ବିଗ୍ରହମାନଙ୍କର ମୁହଁରୁ ଯେତେବେଳେ ଝାଳ ପୋଛିବା ପାଇଁ ତିନି ଗୋଟି ରୂପା ପାତ୍ରର କର୍ପୂର ଜଳରେ ତିନି ଠାକୁରଙ୍କର ଦତ୍ତ ମହାପାତ୍ର ଧୋ ପଖାଳ କରନ୍ତି, ଅର୍ଥାତ୍ ପହଣ୍ଡି ସମୟରେ ନିର୍ଗତ ହୋଇଥିବା ଘର୍ମକୁ ଝାଳକୁ ପୋଛି ଦିଅନ୍ତି। ତାପରେ ନୀତିକାନ୍ତି ଚାଲେ। ନୀତିମାନ ଚାଲି ପତ୍ରୀ ବଡୁ ଜଳଛେକ ସକାଶେ ପୂଜା ଠା କରନ୍ତି ଯେ ପ୍ରତିହାରୀ ଜଳ ଆଣିବାକୁ ଡାକିଯିବେ ଅଧିବାସ ସ୍ଥାନକୁ। ଗରାବଡୁ ସେବକମାନେ ଏଇ ଜଳଛେକ ବହିବା ସମୟରେ ବାଘ ମୁହାଁ ବାନ୍ଧନ୍ତି। ସୁଦର୍ଶନଙ୍କ ସହିତ ଚାରି ଠାକୁରଙ୍କ ପାଇଁ ଘଣ୍ଟ, କାହାଳି, ବିଭିନ୍ନ ବାଦ୍ୟ ବାଜି ପଟୁଆର ସ୍ନାନବେଦୀ ଉପରେ ଛେକମାନ ପହଞ୍ଚୁଥିବ। ତିନି ଜଣ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିବେ। 35 ଗରା ଜଳରେ ଆଗେ ସ୍ନାନ କରନ୍ତି ଜଗନ୍ନାଥ ବଡ଼ ଠାକୁର, ତାପରେ ବଡ଼ ଭାଇ ବଳଭଦ୍ର 33 ଗରାରେ, 22 ଗରାରେ ମା ସୁଭଦ୍ରା, 18 ଗରାରେ ସୁଦର୍ଶନ ଚକ୍ରରାଜ ସୁଦର୍ଶନ। ଯେତେବେଳେ ସ୍ନାନ ସାରି ଷୋଡ଼ଶ ପୂଜା ପାଆନ୍ତି, ଗରାବଡୁମାନେ ରୂପା ପିଙ୍ଗଣ ଧରିଥିବା ତିନି ଜଣ ମେକାପଙ୍କୁ ଜଳ ଦିଅନ୍ତି। ଏଇ ପିଙ୍ଗଣରୁ ଜଳ ନେଇ ପୂଜା ପଣ୍ଡାମାନେ ଠାକୁରମାନଙ୍କୁ ଜଳ ଲାଗି କରନ୍ତି। ଏତେବେଳେ ମନ୍ତ୍ର ଉଚ୍ଚାରିତ ହେଉଥାଏ, ଘଣ୍ଟା କାହାଳି ବାଜୁଥାଏ। ଜଳ ଲାଗି ସରିଲେ ଲେଙ୍କା ଓ ପାଇକମାନେ ସେହିପରି ବାଦ୍ୟ ବଜାଇ ଗୋପାଳ ତୀର୍ଥ ମଠରୁ ବଡ଼ ଠାକୁରଙ୍କ ପାଇଁ ହାତୀ ବେଶ ଆଣନ୍ତି। ଅନ୍ୟ ଠାକୁରଙ୍କ ପାଇଁ ବେଶ ଆସେ ରାଘବ ଦାସ ମଠରୁ। ବିଗ୍ରହମାନଙ୍କ ଗଜାନନ ବେଶ ପରେ ପୁଷ୍ପପାଳକମାନେ ପୁଷ୍ପ ଲାଗି କରନ୍ତି। ଇଏ ଯୋଉ ସ୍ନାନ ପୂର୍ଣ୍ଣିମାର ଆଜିର କଥାବସ୍ତୁ, ହାତୀ ବେଶ ହେବେ ବୋଲି ବଡ଼ ପଣ୍ଡାକୁ ସ୍ୱପ୍ନାଦେଶ ହେଇଥିଲେ ବୋଲି ପ୍ରବାଦ ଅଛନ୍ତି। ପ୍ରିୟମ୍ବଦ ନାମକ ଜଣେ ଗାଣପତ୍ୟ ଭକ୍ତଙ୍କୁ ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ ଗଣେଶ ବେଶରେ ଦର୍ଶନ ଦେଇ ଦେବସ୍ନାନ ପୂର୍ଣ୍ଣିମାରେ ସବୁ ବର୍ଷ ତାଙ୍କର ହାତୀ ବେଶ ହେବ ବୋଲି ବଡ଼ ପଣ୍ଡାକୁ ସ୍ୱପ୍ନାଦେଶ ହେଇଥିଲେ, ଇଏ ଇତିହାସ କହନ୍ତି।